ରବିବାରରେ ଆପଣମାନଙ୍କ ସହିତ ଖାସି ମାଂସ ତରକାରୀ ପ୍ରସ୍ତୁତି ସେୟାର କରୁଛି। ସେଥିପାଇଁ ମୁଁ କିଛି ନେଇଛି ଖାସି ମାଂସ, ସେଥିରେ କିଛି ହଳଦୀ, ଲଙ୍କାଗୁଣ୍ଡ, ତେଲକୁ ଗୋଳେଇକି ରଖିଦେଇଛି। ତା ସହିତ କିଛି କଟା ହେଇଥିବା ଆଳୁ, ପିଆଜ, ଟମାଟୋ, କଞ୍ଚା ଲଙ୍କା ଆଉ ଗୋଟା ଗରମ ମସଲା ନେଇଛି। ତା ସହିତ ଅଦା, ରସୁଣ, କଞ୍ଚା ଲଙ୍କାର ପେଷ୍ଟ ପାଇଁ ନେଇଛି। ତାପରେ କିଛି ସୋରିଷ ତେଲ, ହଳଦୀ ଗୁଣ୍ଡ, ଲଙ୍କାଗୁଣ୍ଡ, ଲୁଣ, ଗରମ ମସଲା ଆଉ କିଛି ମିଟ୍ ମସଲା ନେଇଛି। ଚାଲନ୍ତୁ ଦେଖିବା ଖାସି ମାଂସ ମୁଁ କେମିତି ପ୍ରସ୍ତୁତ କରୁଛି। ଖାସି ମାଂସ ପାଇଁ କ'ଣ କ'ଣ ଦରକାର ତା ସହିତ ଗୋଟେ ଫଟୋ ମଧ୍ୟ ମୁଁ ଆଜି ଖାସି ମାଂସ ପ୍ରେସର କୁକରରେ ରାନ୍ଧୁଛି। ଚାଲନ୍ତୁ ଦେଖିବା ମୁଁ କେମିତି ରାନ୍ଧୁଛି। ପ୍ରଥମେ ତେଲ ଗରମ ହେଲା ପରେ ତାକୁ କିଛି କଟା ହେଇଥିବା ଆଳୁ ପକାଇ ଫ୍ରାଏ କରିବା। ଖାସି ମାଂସରେ ଫ୍ରାଏ କରା ଆଳୁ ପକାଇଲେ ବହୁତ ଭଲ ଲାଗେ, ତେଣୁ ଆମେ ଫ୍ରାଏ କରା ଆଳୁ ହିଁ ପକାଇବା ଏଥିରେ।
କ୍ୟାମେରାଟା ଭଲ ଅଛି, ଠିକ୍ ଅଛି।
ଆମର ଆଳୁ ପୁରା ଫ୍ରାଏ ହେଇଗଲାଣି, ତାକୁ ମୁଁ ଗୋଟେ ପ୍ଲେଟ୍ରେ କାଢ଼ିକି ରଖିଦେଉଛି। ତାପରେ ଚାଲନ୍ତୁ ଦେଖିବା ମୁଁ କ'ଣ କ'ଣ ସବୁ କରୁଛି। ଥିବା କୁକରରେ ତେଲ ପକାଇ ସାରିଲା ପରେ କିଛି ଚିନି ଏଡ଼୍ କରୁଛି। ଚିନି ପରେ ସବୁ ଗୋଟା ଗରମ ମସଲାକୁ ଏଡ଼୍ କରୁଛି। ଗୋଟା ଗରମ ମସଲା ଟିକେ ଫ୍ରାଏ ହେଇଗଲା ପରେ ତା ଉପରେ କାଟି ରଖିଥିବା କିଛି ପିଆଜକୁ ପକାଉଛି। ଖାସି ମାଂସରେ ଯେତେ ଅଧିକା ପିଆଜ ପକାଇବେ ତାହେଲେ ତରକାରୀଟା ବେଶୀ ଟେଷ୍ଟ ହୁଏ। ମସଲା ପଛେ କମ୍ ପକାନ୍ତୁ, କିନ୍ତୁ ପିଆଜ ଅଧିକ ମାତ୍ରାରେ ଟିକେ ପକାଇବେ। ଚାଲନ୍ତୁ ଦେଖିବା ପିଆଜ ପକାଇ ସାରିଲା ପରେ ମୁଁ କ'ଣ କ'ଣ ସବୁ କରୁଛି। ପିଆଜ ପକାଇ ସାରିଲା ପରେ ତା ଉପରେ କିଛି ହାଲକା ଲୁଣ ପକାଇକି ତାକୁ ଫ୍ରାଏ କରୁଛି। ଲୁଣ ପକାଇଲା ପରେ ପିଆଜଟି ଜଲ୍ଦି ଫ୍ରାଏ ହେଇଯାଏ। ପିଆଜ ଫ୍ରାଏ ହେଇସାରିଲା ପରେ ମୁଁ ଦେଖାଉଛି ତାପରେ ମୁଁ କ'ଣ କରୁଛି। ଏବେ ଦେଖନ୍ତୁ, ପିଆଜ ପୁରା ଭଲସେ ଫ୍ରାଏ ହେଇଗଲାଣି। ପୁରା ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ତାକୁ ଫ୍ରାଏ କରିବା। ଫ୍ରାଏ ହେଇସାରିଲା ପରେ ଏଥିରେ ମୁଁ ଅଦା, ରସୁଣ ଆଉ କଞ୍ଚା ଲଙ୍କାର କିଛି ପେଷ୍ଟ ବନେଇଥିଲି, ତ ସେଇ ପେଷ୍ଟକୁ ସେଇ ପିଆଜରେ ଏଡ଼୍ କରିଦେଉଛି। ତାପରେ ଭଲ ଭାବରେ ପୁରା ଫ୍ରାଏ କରିବା। ହେଇସାରିଲା ପରେ ତାକୁ ଟିକେ ଭଲ ଭାବରେ ଗୋଳେଇ ଦେବା, ଯେମିତି ପିଆଜ ଆଉ ମସଲା ପୁରା ଆରାମସେ ମିଶିଯିବେ। ତାପରେ ଚାଲନ୍ତୁ ଦେଖିବା ମୁଁ କ'ଣ ସବୁ କରୁଛି। ତ ମସଲାର କଲର୍ ପୁରା ଚେଞ୍ଜ ହେଇ ଆସିଲାଣି। ମସଲା କଲର୍ ଚେଞ୍ଜ ହେଇସାରିଲା ପରେ ତାକୁ କାଟି ରଖିଥିବା ଟମାଟୋକୁ ମୁଁ ପକାଇ ଦେଉଛି। ଗୋଟେ ବଡ଼ ଟମାଟୋ ମୁଁ ନେଇଛି। ତ ଟମାଟୋ ପକାଇ ସାରିଲା ପରେ କାଟି ରଖିଥିବା ଗୋଟେ କଞ୍ଚା ଲଙ୍କାକୁ ପକାଉଛି। କଞ୍ଚା ଲଙ୍କା ପକାଇଲେ ମାଂସ ତରକାରୀ କି ମାଛ ତରକାରୀ ବହୁତ ଟେଷ୍ଟ ଲାଗେ। ତାପରେ ଟମାଟୋ ଆଉ କଞ୍ଚା ଲଙ୍କା ପକାଇ ସାରିଲା ପରେ ତାକୁ ଭଲ ଭାବରେ ଘାଣ୍ଟି ଦେବା। ତାପରେ ତାକୁ ଢାଙ୍କୁଣୀରେ ଘୋଡ଼େଇ ଦେଇକି କିଛି ସମୟ ପାଇଁ ରଖିଦେବା। ଏବେ ଦେଖନ୍ତୁ ଫ୍ରେଣ୍ଡସ୍, ପୁରା ମସଲା ପୁରା ରେଡ଼ି ହେଇସାରିଲାଣି। ସେଥିରୁ ତେଲ ବି ବାହାରିବା ଷ୍ଟାର୍ଟ ହେଲାଣି। ତାପରେ କିଛି ମୁଁ କଲର୍ ପାଇଁ କାଶ୍ମୀରୀ ଚିଲି ପାଉଡ଼ର ପକାଉଛି ଆଉ ତାପରେ କିଛି ହଳଦୀ ଗୁଣ୍ଡ ପକାଉଛି। ମୁଁ ତ କଞ୍ଚା ଲଙ୍କା ପେଷ୍ଟ କରିଦେଇଥିଲି, ତ ରାଗ ପାଇଁ ଆଉ ଲଙ୍କା ଦରକାର ନାହିଁ। ଖାଲି କଲର୍ ପାଇଁ ମୁଁ କାଶ୍ମୀରୀ ଚିଲି ପାଉଡ଼ର ଏଡ଼୍ କରୁଛି। ତାକୁ ଭଲ ଭାବରେ ଘାଣ୍ଟି ଦେବା। ମସଲା ପୁରା ରେଡ଼ି ହେଇସାରିଲାଣି, ସେଥିରୁ ତେଲ ମଧ୍ୟ ବାହାରି ସାରିଲାଣି। ମସଲା ପ୍ରସ୍ତୁତ ହେଇସାରିଲା ପରେ ସେଥିରେ କିଛି ଗରମ ପାଣି ମୁଁ ଏଡ଼୍ କରୁଛି। ଆଉ ମାଛ କିମ୍ବା ମାଂସ ତରକାରୀରେ ସବୁବେଳେ ଗରମ ପାଣି ହିଁ ଏଡ଼୍ କରିବେ। ତାକୁ ଗରମ ପାଣି ଏଡ଼୍ କରିସାରିଲା ପରେ ତାକୁ ଭଲ ଭାବରେ ମୁଁ ଟିକେ ଗୋଳେଇ ଦେଉଛି। ଗୋଳେଇ ଦେଇ ସାରିଲା ପରେ ତାକୁ ଟିକେ ଭଲ ଭାବରେ ଢାଙ୍କିକି ରଖିଦେଉଛି। ଏବେ ଦେଖନ୍ତୁ, ପୁରା ମସଲା ରେଡ଼ି ହେଇସାରିଲାଣି। ସେଥିରେ ମୁଁ ରୁଚି କମ୍ପାନୀର ମିଟ୍ ମସଲା ଏଡ଼୍ କରୁଛି। ମିଟ୍ ମସଲା ତ ବହୁତ କମ୍ପାନୀର ମିଳୁଛି, ତ ଆପଣଙ୍କୁ ଯେଉଁଟା ସୁଇଟେବୁଲ୍ ଲାଗିବ ଆପଣ ସେଥିରେ ଏଡ଼୍ କରିପାରିବେ। ମିଟ୍ ମସଲା ଏଡ଼୍ କରୁଛି। ମିଟ୍ ମସଲା ଏଡ଼୍ କରିସାରିଲା ପରେ ମୁଁ ସେଥିରେ କିଛି ଲୁଣ ଦେଉଛି। ଲୁଣ ଆପଣ ସ୍ୱାଦ ଅନୁସାରେ ଏଡ଼୍ କରିବେ, କାରଣ ମୁଁ ତ ମଟନରେ ବି ଲୁଣ ଦେଇନି, ମସଲାରେ ବି ଲୁଣ ଦେଇନି, ଖାଲି ପିଆଜ ଫ୍ରାଏ ବେଳେ ଲୁଣ ଦେଇଥିଲି ଟିକେ। ତ ଆପଣ ଦେଖିକି ଲୁଣ ଏଡ଼୍ କରିବେ। ଲୁଣ ଆଉ ମିଟ୍ ମସଲା ଦେଇ ସାରିଲା ପରେ ତାକୁ ଭଲ ଭାବରେ ଘାଣ୍ଟି ଦେବେ। ଏବେ ମସଲା ପୁରାପୁରି ରେଡ଼ି ହେଇସାରିଲାଣି।
ମସଲା ରେଡ଼ି ହେଇସାରିଲା ପରେ ମୁଁ ସେଥିରେ ଗୋଳେଇ ରଖିଥିବା ଖାସି ମାଂସକୁ କୁକରରେ ଦେଇଦେଉଛି। ତାପରେ ତାକୁ ଭଲ ଭାବରେ ମସଲାରେ ଘାଣ୍ଟିକି କିଛି ସମୟ କୁକ୍ କରିବା, ଯେମିତିକି ମସଲା ଖାସି ମାଂସ ସହିତ ପୁରା ମିଶିଯିବ। କିଛି ସମୟ ପରେ ତାକୁ କୁକ୍ କରିବା। କୁକ୍ କରିସାରିଲା ପରେ ତାକୁ ଟିକେ ଘୋଡ଼େଇକି ରଖିଦେବା, ଯେମିତି ତା'ର ପାଣି ବାହାରି ପାଣିଟା ପୁରା ମରି। ଏବେ ଦେଖନ୍ତୁ, ମାଂସ ପୁରା ଫୁଟିବାରେ ଲାଗିଲାଣି, ସେଥିରୁ ପାଣି ବାହାରିବାରେ ଲାଗିଲାଣି। ତାକୁ ପାଣି ପୁରା ଶୁଖିଲା ପର୍ଯ୍ୟନ୍ତ ତାକୁ ମଝିରେ ମଝିରେ କୁକ୍ କରିବା। ଏବେ ଦେଖନ୍ତୁ, ମାଂସ ପୁରା ପାଣି ମରିବାରେ ଲାଗିଲାଣି, ତ ମାଂସ ବି ଟିକେ ସିଝି ଆସିଲାଣି। ମାଂସରୁ ପାଣି ପୁରା ଡ୍ରାଏ ହେଲା ପରେ, ମାଂସ ସିଝିଗଲା ପରେ ସେଥିରେ ଆମେ ଭାଜି ରଖିଥିବା ଆଳୁକୁ ଏଡ଼୍ କରିବା। ଆଳୁ ଏତେ ସିଝିବା ଦରକାର ନାହିଁ, କାରଣ ମୁଁ ଆଳୁକୁ ଫ୍ରାଏ କରିଦେଇଛି। ଫ୍ରାଏ ହେଇଥିବା ଆଳୁକୁ ପକାଇ ମାଂସ ଆଉ ଆଳୁକୁ ଭଲ ଭାବରେ ଫ୍ରାଏ କରିବା। ମାଂସରେ ଆଳୁ ପକାଇ ସାରିଲା ପରେ ତାକୁ ମୁଁ ଭଲ ଭାବରେ ଟିକେ ଘାଣ୍ଟି ଦେଉଛି, ଯେମିତି ମାଂସ, ଆଳୁ ଆଉ ମସଲା ଭଲ ଭାବରେ ମିଶିଯିବ। ତା ସହିତ ତାପରେ ଏବେ ମାଂସ ଆଉ ଆଳୁ ଭଲ ଭାବରେ ମିକ୍ସ ହେଇସାରିଲାଣି। ତାପରେ ମୁଁ ଗୋଟେ ପ୍ୟାନ୍ରେ କିଛି ଗରମ ପାଣି ଗରମ କରିକି ରଖିଥିଲି, ସେଇ ଗରମ ପାଣିକୁ ମୁଁ ସେଥିରେ ଏଡ଼୍ କରୁଛି। ସବୁବେଳେ ମନେ ରଖନ୍ତୁ, ଗରମ ପାଣି ହିଁ ଏଡ଼୍ କରିବେ। ଗରମ ପାଣି ଏଡ଼୍ କରିସାରିଲା ପରେ ମୁଁ ତାକୁ ଟିକେ ଭଲ ଭାବରେ ମିକ୍ସ କରିଦେଉଛି। ମିକ୍ସ କଲା ପରେ ତାକୁ ମୁଁ ଢାଙ୍କୁଣୀ ଦେଇକି ସିଟି ମାରିବା ପର୍ଯ୍ୟନ୍ତ ଛାଡ଼ି ଦେଉଛି। କିଛି ସମୟ ପରେ ଦେଖନ୍ତୁ, ମାଂସ ତରକାରୀ ପୁରା ରେଡ଼ି ହେଇସାରିଲାଣି। ତାପରେ କିଛି ଗରମ ମସଲା ଗୁଣ୍ଡ ଆଉ କାଟି ରଖିଥିବା ଧନିଆ ପତ୍ରକୁ ମୁଁ ଏଥିରେ ଏଡ଼୍ କରିଦେଉଛି। ଏବେ ମୋର ମଟନ୍ କରି ପ୍ରସ୍ତୁତ ହେଇଗଲାଣି। ଆମେ ତ ଏତେ ଝୋଳ ଖାଉନା, ତ ଆଜି ମୁଁ ମଟନ୍ର ଗ୍ରେଭି ବନେଇଛି। ତ ଆପଣମାନେ ନିହାତି କହିବେ କେମିତି ହେଇଛି।
ଫ୍ରେଣ୍ଡସ୍, ଏବେ ମୋର ଲଞ୍ଚ ପୁରା ପ୍ରସ୍ତୁତ ହେଇସାରିଲାଣି। ଆଜି ଲଞ୍ଚରେ ହେଇଛି ଗରମ ଗରମ ଉଷୁନା ଭାତ ସହିତ ମଟନ୍ କରି ଆଉ ତା ସହିତ କିଛି ପିଆଜ, ଲେମ୍ବୁ ଆଉ ଲୁଣ। ଚାଲନ୍ତୁ ଖାଇ ଦେଖିବା କେମିତି ଟେଷ୍ଟ ହେଇଛି। ସଣ୍ଡେରେ ସମସ୍ତଙ୍କ ଘରେ ତ ନିହାତି ମଟନ୍ ହେଇଥିବ, ତ ନିହାତି ଆପଣମାନେ ସମସ୍ତେ ଫ୍ୟାମିଲି ସହିତ ମିଶିକି ଖାଆନ୍ତୁ ଆଉ ଏନ୍ଜୟ କରନ୍ତୁ।
ଯଦି ଆପଣଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥିବ, ତାହେଲେ ମୋ ଚ୍ୟାନେଲ୍ ମନୀଷା ଶ୍ରୀବତ୍ସ ବ୍ଲଗ୍କୁ ନିହାତି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି।